ଭୁବନେଶ୍ୱର ଓଡ଼ିଏମ୍ ଗ୍ଲୋବାଲ୍ ସ୍କୁଲ ପରିସରରେ ତୃତୀୟ ବାର୍ଷିକ ଉତ୍ସବ ଯୁଗୋଁ କି ଧୁନ୍ 2025 ପାଳିତ ହୋଇଯାଇଛି। ଉତ୍ସବରେ ବିଧାୟକ ତଥା ଲୋକପ୍ରିୟ ଅଭିନେତା ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଏବଂ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଦେଖନ୍ତୁ, ପ୍ରଥମ କଥା ହେଉଛି by name the
ଓଡ଼ିଏମ୍ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଡାକ୍ତର ସତ୍ୟବ୍ରତ ମୀନକେତନ ସ୍ୱାଗତ ଭାଷଣ ଦେଇଥିଲେ।
ଆଉ ଏଭଳି ଏକ ସ୍କୁଲ।
ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜେଜେବାପା ଓ ଜେଜେମାଙ୍କ ପୂଜନ
ଏଭଳି ଏକ ସ୍କୁଲ ସମସ୍ତଙ୍କ ଖୁସିର କଥା ଯେ ଏଭଳି ଏକ ସ୍କୁଲ
For your generosity in sharing your valuable time and expertise with us.
କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
By name the global, but we all the time encourage, ଆମେ ସମସ୍ତ ପିଲାଙ୍କୁ କହୁ, ଆମେ ସ୍ପିରିଟରେ ଗ୍ଲୋବାଲ ହେବା, ଆକ୍ସନରେ କିନ୍ତୁ ଭୋକାଲ ଆଉ ଲୋକାଲ ହେବା। କାହିଁକି ନା ଆମର ଯେଉଁ ଭାରତର ସଂସ୍କୃତିକୁ ନେଇ ଯେ ଆମେ ବଞ୍ଚିବା। ତେଣୁ ଆଜି ଏଇ ଦିବସରେ ପ୍ରଥମ କଥା, ଆଜି ଦିନଟି ସମର୍ପିତ କରାଯାଇଛି ଯେ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ।
ଓଡ଼ିଏମ୍ ଗ୍ଲୋବାଲ୍ ସ୍କୁଲର ଆନୁଆଲ କଲଚରାଲ ମିଟ୍ ସ୍ପେକ୍ଟ୍ରାରେ ଯୋଗଦେଇ ବହୁତ ଆନନ୍ଦିତ, ବହୁତ ଖୁସି ଲାଗୁଛି। ବିଗତ ଦିନରେ ମଧ୍ୟ ମୁଁ ଓଡ଼ିଏମ୍ ସ୍କୁଲକୁ ଆସିଛି, କିନ୍ତୁ ଏ କ୍ୟାମ୍ପସକୁ ପ୍ରଥମ ଥର ପାଇଁ ଆସିଲି ଏବଂ ଏଠି ଯେଉଁଭଳି ଭାବରେ ପିଲାମାନଙ୍କୁ କେବଳ ଏକାଡେମିକ୍ସରେ ନୁହେଁ, ତା ଛଡ଼ା ଯେତେ କରିକୁଲାର ଅଛି, ସ୍ପୋର୍ଟସ ଅଛି ଏବଂ ସେମାନଙ୍କୁ ବିଭିନ୍ନ ଉପାୟରେ ସେମାନଙ୍କୁ ଆଜିକା ସମୟରେ ଯାହା ଦରକାର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ପାଠ୍ୟକ୍ରମ ଏଠାରେ ପଢ଼ା ହେଉଛି, ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ।